ପ୍ରକୃତ ପ୍ରେମକୁ ପରିପ୍ରକାଶ କରିବାକୁ ପଡ଼ିନଥାଏ। କେତେବେଳେ ଯେ ଏ ନିବିଡ଼ ସମ୍ପର୍କ ଗଢ଼ି ଉଠେ, କେହି ଜାଣିପାରନ୍ତିନି। ଏହି କାହାଣୀ ବି ଦୁଇ ଦିବ୍ୟାଙ୍ଗଙ୍କର। ସୋସିଆଲ ମିଡିଆରୁ ପରିଚୟ, ଏବେ ଜୀବନର ସାଥୀ। ପରିବାର ସହମତିରେ ନିଜ ପ୍ରେମକୁ ସାର୍ଥକ କରିଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ଏଠି ଶବ୍ଦ ନାହିଁ, ହେଲେ ପ୍ରେମର ଭାଷା ଶୁଣିପାରୁଛି ଦୁଇ ହୃଦୟ। ଫେସବୁକରେ ସମ୍ପର୍କ ଏମିତି ଯୋଡ଼ି ହେଲା ଯେ କଥା ପହଞ୍ଚିଲା ସିନ୍ଦୁର, ହାତଗଣ୍ଠି ଆଉ ସାତ ଜନ୍ମ ଯାଏ। ପ୍ରେମ କଲେ, ଘର ଲୋକଙ୍କ ସହମତିରେ ବାହା ହୋଇ ନିଜ ପ୍ରେମକୁ ସାର୍ଥକ ବି କଲେ। ହେଲେ ସବୁ କେବଳ ଠରାଠରିରେ। ଏମାନଙ୍କ ନିବିଡ଼ତାକୁ ଦରକାର ନାହିଁ କୌଣସି ଶବ୍ଦର ସହଯୋଗ। ଚାହାଣୀ ଆଉ ଠାର ହିଁ ଏମାନଙ୍କ ପାଇଁ ଶବ୍ଦକୋଷ। ଲୋକେ କୁହନ୍ତି, ପ୍ରେମକୁ କାଳେ ଶବ୍ଦରେ ବର୍ଣ୍ଣନା କରିହୁଏନି, କିନ୍ତୁ ପ୍ରକୃତ ପ୍ରେମକୁ ପରିପ୍ରକାଶ କରିବାକୁ ଶବ୍ଦର ବି ଲୋଡ଼ା ପଡ଼େନି। ସେଥିପାଇଁ ତ ଆଜି ଖିଲି ଖିଲି ହସୁଛନ୍ତି ଏଇ ପ୍ରେମ ପକ୍ଷୀ। ଏ ହସ ଆଉ ଏ ମିଠା ମିଠା ଠରାଠରିରେ କେତେ ଯେ ପ୍ରେମ, ତାହା ସ୍ପଷ୍ଟ ବାରି ହୋଇଯାଉଛି। ଏ ଲାଜୁଆ ହସ ଆଉ ଚୋରା ଚାହାଣୀ କୁହେ ବାବୁଲି ଓ କିରଣଙ୍କ ପ୍ରେମ କାହାଣୀ। ଏ କାହାଣୀ ଅସରନ୍ତି, ଅଲେଖା, ଜୀବନ୍ତ ଓ ଶାଶ୍ୱତ। ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକରୁ, ପରେ ଦେଖା ହୁଏ ଆଇଆଇଟି କଲେଜରେ। 5 ବର୍ଷ ପୂର୍ବରୁ ଫେସବୁକରୁ ଆରମ୍ଭ ହୋଇଥିଲା ଭଲ ପାଇବା, ଆଉ ଦୁହେଁ ଦୁହିଁଙ୍କୁ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଆଜି ଏମାନେ ସ୍ୱାମୀ ସ୍ତ୍ରୀ ହୋଇ ନୂଆ ଜୀବନ ଆରମ୍ଭ କରିଛନ୍ତି। ବାବୁଲି ଓ କିରଣ କେହି କାହାକୁ ପାଖରେ ଦେଖିନଥିଲେ ସତ, ହେଲେ ଫେସବୁକ୍ ଏମାନଙ୍କୁ ବନ୍ଧନରେ ବାନ୍ଧିଥିଲା। ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁର ବର ବାବୁଲି ଖଣ୍ଡାଙ୍କ ଘର ହୋଇଥିବା ବେଳେ କନିଆ ପୁରୀ ଜିଲ୍ଲା କାକଟପୁର କିରଣବାଳା ନାୟକ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ। କଥା କହିପାରନ୍ତିନି କି ଶୁଣିପାରନ୍ତିନି, ହେଲେ ଦୁହେଁ ଦୁହିଁଙ୍କ ମନ ଠିକରେ ପଢ଼ିପାରିଛନ୍ତି। ଠାରରେ ଠାରରେ ଗଢ଼ିଦେଲେ ସମ୍ପର୍କ ଓ ବାହା ହୋଇ ଗଢ଼ୁଛନ୍ତି ନୂଆ ସଂସାର। ଦିବ୍ୟାଙ୍ଗ କିରଣଙ୍କ ମଥାରେ ଝଟକୁଛି ବାବୁଲିଙ୍କ ନାଁରେ ସିନ୍ଦୁର। ଶାରୀରିକ ଅକ୍ଷମତା ଆଗରେ ଆଜି ପ୍ରେମ ଜିତିଛି। ଦେଖୁନାହାନ୍ତି ଏଇ ଦୁଇ ପ୍ରେମ ପକ୍ଷୀଙ୍କୁ, କେମିତି ଠାରରେ କଥା ହେଉଛନ୍ତି। କଥା ସିନା ପାରୁନାହାନ୍ତି, କଥା ସିନା ହୋଇପାରୁନାହାନ୍ତି, ହେଲେ ପରସ୍ପରର ଭାଷା ଠିକ୍ ବୁଝିପାରୁଛନ୍ତି। ପ୍ରେମକୁ ନା ଶବ୍ଦର ଆବଶ୍ୟକତା ଅଛି ନା ଭାଷାର। ଏହା ତ କେବଳ ଦୁଇ ମନର ଆବେଗ, ଯାହା କେବଳ ଅନୁଭବ ମାଧ୍ୟମରେ ହିଁ ସମ୍ଭବ। ବନ୍ଧନରୁ ଉର୍ଦ୍ଧ୍ୱରେ, ଆକର୍ଷଣରୁ ବହୁ ଦୂରରେ ରହି ପ୍ରେମକୁ ସାକାର କରିଛନ୍ତି ଏହି ଦୁଇ ଦିବ୍ୟାଙ୍ଗ ଯୋଡ଼ି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।